ଶୁଣ।
রেডি করু, রেডি করু। একজন স্কুল শিক্ষক ছাত্রী আর ভালোবাসার পাঠ পড়িয়ে গিরফ হয়েছে গো।
ଘଟଣା ଘଟିଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଏକ ହାଇସ୍କୁଲରେ ଏକା। ଆଉ ଅଭିଯୁକ୍ତ ହେଲେ ସେହି ସ୍କୁଲର ବିଜ୍ଞାନ ଶିକ୍ଷକ ତପନ ମିଶ୍ର ବାବୁ। ପ୍ରେମ ସପ୍ତାହରେ ଛାତ୍ରୀମାନଙ୍କୁ ବିଜ୍ଞାନ ବଦଳରେ ପ୍ରେମ ଜ୍ଞାନ ଆକା ପଢଉଥିଲେ। ହେଲେ ପ୍ରେମ ବିଜ୍ଞାନ ପାଠ ମୋ।
কি ব্যাপার, শিক্ষক হয় ছাত্রীরা সঙ্গে এরকম ব্যবহার, লজ্জা লাগে নাকি?
ଅଭିଯୋଗ ଅନୁସାରେ ତପନ ମାଷ୍ଟର ବିଦ୍ୟାଳୟର ଛାତ୍ରୀମାନଙ୍କୁ ପାଖକୁ ଡାକିକି ଅଶାଳୀନ ବ୍ୟବହାର ଆକା କରୁଥିଲେ। ପ୍ରେମ ଦିବସରେ କୋଉ ଦିନ କେଉଁଟେ ପାଳନ ହୁଏ ତାଙ୍କେ ପଚାରୁଥିଲେ ଆଉ ନିଜେ ବର୍ଣ୍ଣନା ମଧ୍ୟ କରୁଥିଲେ। ହେଲେ ପ୍ରେମ ବିଜ୍ଞାନ ମାନେ ଲାଭ ସାଇନ୍ସ।
যদি বিজ্ঞান শিক্ষক এরকম কাজ করলো, অন্য শিক্ষকরা বারণ কেন করলো না?
ତପନ ମାଷ୍ଟର ଚକୋଲେଟ ଡେରେ ଛାତ୍ରୀମାନଙ୍କୁ ଚକୋଲେଟ ଦେବା ପାଇଁ ଏକା ବେଲୁଥିଲେ ଆଉ ନିଜେ ମଧ୍ୟ ଚକୋଲେଟ ବାହାର କରି ତାଙ୍କେ ଏକା ଦଉଥିଲେ। ଆଉ ଏସବୁ କାମ ସେ ଜଣ ଜଣଙ୍କ ପାଖକୁ ଡାକିକି ଇନ୍ତିଆ ବ୍ୟବହାର ଏକା କରୁଥିଲେ। କଥାରେ ନାଇଁ କି ରେ, ଜଣ ଜଣ କରି ବୁଝେଇ ଦେଲେ ଚକୋଲେଟ ପ୍ରେମ ପାଶ ଡାକିଲେ ବୋଲେ।
ওটা নয় গো, ଜଣ ଜଣ କରି ପାଶେ ଡାକିଲେ ଚକୋଲେଟ ପ୍ରେମ ବୁଝେଇ ଦେଲେ। এমনি শিক্ষককে পাগল বলা যায়। ওনারা শিক্ষা সমাজের জন্য একটু কলঙ্কিত নয়।
ସ୍କୁଲରେ ମାଷ୍ଟର ଏଭଳି ବ୍ୟବହାରରେ ଛାତ୍ରୀମାନେ ମାନସିକ ଭାବରେ ବିଚଳିତ ହୋଇ ପଡୁଥିଲେ। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଘରକୁ ଫେରି ସମସ୍ତ ଘଟଣା ଏକା ପ୍ରକାଶ କରୁଥିଲା। ତାପରେ ସେখানে ଛାତ୍ରୀର ମା ଯାଇକି କୁଣ୍ଢେଇ ଗାଳା ଥାନାରେ ଏକା ଅଭିଯୋଗ କରୁଥିଲେ। ବେଳା ଖରାପ ପଡ଼ିଗଲା ଆଉ।
এমনি পাগল শিক্ষককে পুলিশ তুরন্ত গিরফ করে জেল পাঠাতে চাই।
ଅଭିଯୋଗ ପରେ ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିକି ତଦନ୍ତ କରୁଥିଲା। ତାପରେ ତପନ ମାଷ୍ଟରଙ୍କୁ ଥାନାକୁ ଉଠେଇ ଆଣିକି ଜେରା କରୁଥିଲା। ତାପରେ ତାକୁ କୋର୍ଟ ଫରୱାର୍ଡ କରିକି ଜେଲ ପଠାଇ ଦେଇଥିଲେ। କହିଲେ ପ୍ରେମ ଖେଳ ସରିଗଲ।
ছাত্রীরা সঙ্গে খারাপ ব্যবহার করে সে অপরাধ করেছে, তাকে কঠোর দণ্ড মিলতে চাই।
ଏଥିପାଇଁ ସମସ୍ତ ଶିକ୍ଷକମାନେ ସଚେତନ ହେବା ଦରକାର ଆଜ୍ଞା। ଯଦି କୌଣସି ସ୍କୁଲରେ ଏମିତିଆ ମାଷ୍ଟରମାନେ ଅଛନ୍ତି, ତାହେଲେ ତାଙ୍କେ ଶୀଘ୍ର ଆଗା ପୋଲିସରେ ଦେଇଦିଅନ୍ତୁ। ଆଉ ଶିକ୍ଷା ବିଭାଗ ମଧ୍ୟ ଏମିତିଆ ଶିକ୍ଷକମାନଙ୍କୁ ତୁରନ୍ତ କାର୍ଯ୍ୟରୁ ନିବୃତ୍ତି କରିବା ଉଚିତ। କଥାରେ ନାଇଁ କି ଶିକ୍ଷାରେ କଳଙ୍କ ଫୋପାଡ଼ି ଦେବ, ତାହାକୁ ଉପାଡ଼ି ଯିଏ ବୋଳି ଦେବ ବୋଲେ।
ওটা নয় গো, ଶିକ୍ଷାରେ କଳଙ୍କ ଯିଏ ବୋଳିବ ତାହାକୁ ଉପାଡି ଫୋପାଡ଼ି ଦବ।